ମେରି କ୍ରିସମାସ! ଆମର ସେଲିବ୍ରିଟି, ମେରି କ୍ରିସମାସ।
ସରି ଫ୍ରେଣ୍ଡସ୍, ମୁଁ କାମ ବ୍ୟସ୍ତତା ଭିତରେ ଭିଡ଼ିଓଟା ଜମା ବି ଅପଲୋଡ଼ କରିପାରୁନି, କାହିଁକିନା ଇଏ ଥିଲା ଖ୍ରୀଷ୍ଟମାସ ଡେର ବିରିୟାନୀ ଫିଷ୍ଟ ହେଉଥିଲା। ଘରକୁ ଯାଇଥିଲି, ବିରିୟାନୀ ଫିଷ୍ଟ ହେଉଥିଲା ଇଭିନିଂ ଟାଇମ୍ରେ। ତ ଇଏ ଥିଲା ସେ ଭିଡ଼ିଓଟି। ଏଠି ଚିକେନ୍ ଥୁଆ ହେଇଛି।
ଲାଇଟ୍ ପଡୁଛି। ଆଜି ହେଲା ବିରିୟାନୀ ସ୍ପେଶାଲ, ଖ୍ରୀଷ୍ଟମାସରେ ବିରିୟାନୀ ସ୍ପେଶାଲ ହେଉଛି।
ଚିକେନ୍ 2 କିଲୋ ଚିକେନ୍ ଆସିଥିଲା ଆଉ 2 କିଲୋ ଉପରେ ଚାଉଳ ଆସିଥିଲା। ମୁଁ ଫାଷ୍ଟ ଟାଇମ୍ ପାଇଁ ବିରିୟାନୀ କରୁଥିଲି। ଭଲ ହେଇଥିଲା, କିନ୍ତୁ ଟିକେ ମସଲା ଟିକେ ଅଭାବ ହେଇଥିଲା, ମସଲା ପାଇଲାନି, ମାନେ ମୁଁ ଜାଣିପାରିଲିନି କେତେ ମସଲା ଦେଲେ ହେବ। ତ ଏଠି ଚିକେନଟାକୁ ଲୁଣ, ହଳଦୀ ସବୁ ପକେଇକି, ଦହି ଏକା ପକେଇକି ସବୁ ଗୋଳେଇକି ଥୋଇ ଦେଇଛି। ଥୋଇବି ମ୍ୟାରିନେଟ୍ କରିବା ପାଇଁ। ସେ ମସଲା ପକେଇକି ଥୋଇଦେଲି।
ଯାଉଛି।
ୟାକୁ ଗୋଳେଇ ଗୋଳେଇ କରିକି ଟିକେ ଦହି ଏକା ପକେଇକି ସବୁ ଥୋଇଦେଲି, ମ୍ୟାରିନେଟ୍ ହେବ।
ଏଠି ଚିକେନ୍ ଥୁଆ ହେଇଛି।
ଗୋଳେଇ ଗୋଳେଇ କରି ଥୋଇଦେବା।
ଦହି ଏକା ସବୁ ପକେଇ ଦେଇଛି। ଏକୁ ଏବେ ଗୋଳେଇକି ତାକୁ ଟିକେ ରଖିଦେବା ଅଧଘଣ୍ଟା ପାଇଁ। ରଖି ସାରିଲା ପରେ ତାକୁ ଯିବା ରୋଷେଇରେ, ଚୁଲିରେ ହେବ ବିରିୟାନୀ। ଦେଖିନିଅନ୍ତୁ।
ଏଠି ଚୁଲିରେ ହିଁ ରୋଷେଇ ହେଉଥିଲା। ପିଆଜ, ମାନେ ଯେଉଁ ପିଆଜଟା ଫ୍ରାଏ ହେଉଛି, ଏଠି ମସଲାଟା କଷୁଛି, ଚୁଲିରେ ହିଁ ହେଉଛି ରୋଷେଇ।
ସବୁଆଡ଼େ ଖେଳେଇ ଦିଅ। ଚିକେନ ଚିକେନ ଯିବ।
ଟର୍ଚ୍ଚ ମାରି ମାରି ରୋଷେଇ କରୁଥିଲୁ, ବହୁତ କଷ୍ଟରେ ରୋଷେଇଟା ହେଇଥିଲା।
ସିପୁରେ ହାଇରେ ରଖ।
ସମସ୍ତେ ହେଲ୍ପ କରୁଥିଲେ, ସାନ ଭାଇ ସବୁ, ଭଉଣୀ ସବୁ ମିଶିକି କରୁଥିଲୁ।
ଏ
ତ ଗୋଟେ ଖୁସିରେ ଆଉ ମସ୍ତିରେ ସହିତ ଗୋଟେ କରୁଥିଲୁ। ବିରିୟାନୀ ହେବ, ସମସ୍ତେ ଗୋଟେ ଖାଇବେ ବସିକି।
ମସଲା ଆଏଗା।
ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ତ ଏବେ ମସଲାଟା ତାକୁ ପକେଇଦେବା।
ତୋର ଭିଡ଼ିଓ କାଇଁ ଏଥିରେ?
ପକେଇ ଦେଇକି ଆଉ ସେ ଭିଡ଼ିଓଟା ମୁଁ ଦେଖେଇ ପାରିନଥିଲି, କାହିଁକିନା ମୁଁ ଇଆଡ଼େ ପୁରା ଧ୍ୟାନଟା ମୋର ସବୁ ମାନେ ରୋଷେଇରେ ହିଁ ଥିଲା, ଭିଡ଼ିଓ ଉପରେ ଜମା ନଥିଲା। ଭିଡ଼ିଓଟା କରିବି କି କ'ଣ ଜମା ବି ନଥିଲା, କାହିଁକିନା ରୋଷେଇଟା କେମିତି ଭଲ ହେବ ସେଇଟା ମାଇଣ୍ଡଟା ସେଆଡ଼େ ଥିଲା ପୁରା। ତ ମୁଁ ଟିକେ ଟିକେ ଯାହା ଦେଖେଇ ଦେଉଛି।
ଧୂଆଁଳିଆ ଛାଇ ହେଇଯାଉଛି।
ଦେଖନ୍ତୁ, ଏଇଠି ଏବେ ରୋଷେଇ ହେଉଛି ଆମର, ବିରିୟାନୀ ହେବ। ଚିକେନ ତରକାରୀ ହେଉଛି, ମାନେ ଚିକେନଟା ହେଉଛି। ଚିକେନଟା ହେଇଗଲା ପରେ ବିରିୟାନୀଟା ହେବ। ଏଠି ଦେଖନ୍ତୁ, ଚାଲିଛି। ଏଠି ରୋଷେଇ ହେଉଛି, ଚୁଲିରେ ବସିଛି ଏମିତି।
ଚିକେନଟା ଭାରି ଟେଷ୍ଟି ହେଇଛି ନା?
ଏଠି ସବୁ ଛିଡ଼ା ହେଇଛନ୍ତି।
ଅନନୋନ୍ ପର୍ସନ।
କେତେବେଳେ ହବ ଆଉ ସବୁ ଅନେଇକି ବସିଛନ୍ତି।
ଖାଇବି। ଗାଁ ଗାଁ।
ବିରିୟାନୀଟା କେତେବେଳେ ହବ ତ ଖିଆ ହବ। ଏବେ ଆଉ ଟିକେ ହବାର ଅଛି, କରିକି ଦେଖେଇବୁ ଆଉ ଟିକେ ପରେ କେମିତି କ'ଣ ହେଉଛି।
କଷା କଷି କରି କହିବ।
ତ ଏବେ ରାଇସ୍ର ଲେୟାରିଂ କରୁଛୁ ଆମେ। ରାଇସ୍ ଲେୟାରିଂ କରି ଗୋଟେ ତା ଚାପାଟା ଦେଇ ଦେଇକି ତାକୁ ପ୍ରେସର୍ ହେଲା ଭଳିଆ ଗୋଟେ କିଛି ଓଜନ ଜିନିଷ ଗୋଟେ ରଖିଦେବା, ତାପରେ ତାକୁ ସିମ୍ କରି ରଖିଦେବା।
ହାଇ କରିଦିଅ, ହାଇ କରିଦିଅ, ହାଇ। ଏପଟେ ହାଇ କରିଦିଅ।
ସବୁ ଏଇଠି ଚେୟାର ପକେଇକି ବସିଛନ୍ତି, ଝିଅ ଆଉ ତାର ସବୁ ମାଉସୀମାନେ। ସବୁ ଚେୟାର ପକେଇକି ବସିକି ମଜା କରୁଛନ୍ତି।
ଗୁଡି। ହାଇ
କେମିତି ରୋଷେଇ କେତେବେଳେ ହେବ, ସବୁ ବସିକି ଖାଇବେ। ତ ଅପେକ୍ଷାରେ ସମସ୍ତେ ଅଛନ୍ତି, ଭୋକରେ ପୁରା ଅଛୁ, ଖାଇବେ ବୋଲି ସବୁ ପିଲା ଛୁଆ ଅନେଇକି ବସିଛନ୍ତି। ଆଉ ଏଠି ତାଙ୍କର ଚାଲିଛି ପୁରା ମସ୍ତି। ଗୋଟେ ମୁହଁରେ ସବୁ କ'ଣ ଗାର ପକେଇକି ବିଲେଇ ଭଳିଆ ରିଆକ୍ଟ କରୁଛନ୍ତି। ଏଇଠି ମୋ ଝିଅ କେମିତି ବିଲେଇ ହେଇଛି।
ରିମା ରୋଷେଇ ଚାଲିଛି।
ଚିକେନ ପରେ ଏତିକି ପୁରା ଦରକାର ହବ ଚିକେନ ତରକାରୀ ଗୋଟେ ଖାଲି। ହବ।
ତ ବିରିୟାନୀ ଏବେ ରେଡ଼ି ହେଇଛି, ସମସ୍ତଙ୍କୁ ଏବେ ବଢ଼ା ହେଲାଣି, ସମସ୍ତେ ଏବେ ଖାଇବେ। ସମସ୍ତେ ଅନେଇକି ବସିଛନ୍ତି କେତେବେଳେ ହେବ, ସବୁ ଖାଇବେ ମିଶିକି। ସେଇଠି।
ଗୋଟିଏ ଛୋଟ ଗୋଟେ ଗୋଟେ। ସେଥିରେ ମିଶେଇକି।
ଚନ୍ଦନ, 12ଟା ବାଜିଲା। ଓ ଟୁନା ପଳେଇବି, ଟୁନା ପଳେଇବି।
ତୁ ଖାଇବା।
ସମସ୍ତେ ଖାଉଛନ୍ତି, ଛୋଟ ଛୋଟ ପିଲା ସମସ୍ତେ ଏଠି ବସି ଖାଇବାରେ ବ୍ୟସ୍ତ ପୁରା। ନା, ସମସ୍ତଙ୍କୁ ପୁରା ଭୋକ ଲାଗିଲାଣି, ସମସ୍ତେ ଅନେଇକି ବସିଥିଲେ କେତେବେଳେ ହବ। ଇଏ ହେଲା ଝିଅର ପୁରା ଛୋଟ ମାଉସୀ, ପୁରା ସବୁଠାରୁ ସାନ ମାଉସୀ ତାର। ସିଏ ବସିଛି ବିରିୟାନୀ ଖାଇବ ବୋଲି। ଜାଣିନି ବିରିୟାନୀ କ'ଣ, କିନ୍ତୁ ଖାଇବ ବୋଲି ପୁରା ବସିଛି। ସମସ୍ତେ ଖାଉଛନ୍ତି ତ ତାର ଇଚ୍ଛା ହେଉଛି ଖାଇବା
ଖା ଆଗ, ତାପରେ ଭାତ ଦେବି ମୁଁ, ହେଲା? ଖାଇଦେ ତାପରେ।
ମେରି କ୍ରିସମାସ! ଆମର ସେଲିବ୍ରେଟ ମେରି କ୍ରିସମାସ।
ଚିକେନ ଏଠି।
ଏଠି ଆମେ ସମସ୍ତେ ଖାଉଛୁ ଆଉ ଆଜି ଖ୍ରୀଷ୍ଟମାସ ସେଲିବ୍ରେଟ କରୁଛୁ, ପୁରା ବିରିୟାନୀ ଖାଇଛୁ। ଦେଖନ୍ତୁ, ଇଏ ଆମର ସର୍ଭ କରୁଛି ଆମର। ଆଉ ଟିକେ ଅନେଇଦେଲ, ସର୍ଭ ଲୋକ ସର୍ଭ, ଇଏ ଆମର ସର୍ଭ କରୁଛନ୍ତି। ଆଉ ଏଠି ସବୁ ପିଲା ଖାଉଛନ୍ତି ଆମର ବିରିୟାନୀ, ଚିକେନ ବିରିୟାନୀ। କେମିତି ହେଇଛି ସବୁ?